କିଏ ଏହି ବିଶାଳ ସମୁଦ୍ର ମଧ୍ୟରେ ମୋର ପଥ କର ଅବରୋଧ? କିଏ ତୁମ୍ଭେ ଓ କାହିଁ ପାଇଁ ମୋର କାର୍ଯ୍ୟରେ, ପ୍ରଭୁଙ୍କ କାର୍ଯ୍ୟରେ କରୁଛ ବିଳମ୍ବ? କିଏ ତୁମ୍ଭେ?
ହନୁମାନ।
ହି।
ନାମ ମୋର ଅଟେ ନାଗମାତା। ପରୀକ୍ଷା ନିମନ୍ତେ ଆସି ଥିଲି ଏହି ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଉ ହନୁମାନ।
ହେ ମାତା ନାଗଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ତାହେଲେ କ୍ଷମା କରିଦେବ ମା। ଏବେ ତୁମରି ଆଦେଶ କର୍ମେ ଯିବି ମୁହିଁ ଏହି ସମୁଦ୍ର ଲଙ୍ଘିନ। ତେବେ ମତେ ବିଦାୟ ଦିଅନ୍ତୁ ମାତା, ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ ମା। ପ୍ରଣାମ ନାଗଦେବୀ। ଜୟ ଶ୍ରୀରାମ। ଶ୍ରୀରାମ ସୁମାରି ବୀର, ସୁମାରି ବୀର, ଯାଏ ଆକାଶ ମାର୍ଗର। ପ୍ରଭୁଙ୍କର ନାମ ଗାଇ, ନାମ ଗାଇ, ଯାଏ ପବନତନଇ। ରାମ ନାମ ଧରି ବୀର କରଇ ଦେଖି ପଥ ଓଗାଳିଲ ଗିରିରାଜ ଜାଣ। କି ଆଶ୍ଚର୍ଯ୍ୟ! ଏହି ସମୁଦ୍ର ମଧ୍ୟରେ এই ବିଶାଳକାୟ ପର୍ବତ ଆସିଲା କେଉଁଠୁ? କିଏ ତୁମ୍ଭେ?
ମାରୁତି।
କାହିଁ ପାଇଁ ମୋର ପଥ କର ଅବରୋଧ? ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ଯାଉଅଛି ଜଗତର ମାତା ସୀତାଙ୍କ ସନ୍ଧାନେ। କିଏ ତୁମ୍ଭେ?
ମୁଁ ଜାଣେ ମାରୁତି। ଶୁଣ ମାରୁତି ରେ, ଯାଉ କେତେ ପଥ ମାଗି। ଯେଉଁ ଦେବ କାର୍ଯ୍ୟ କରିବୁ ସାଧନ, ଯେଉଁ ଦେବ କାର୍ଯ୍ୟ କରିବୁ ସାଧନ, ପଠାଇ ଅଛନ୍ତି ସେ। ଶୁଣ ମାରୁତି ରେ, ଯାଉ କେତେ ପଥ। ମୈନାକ ଅଟେ ଗିରିରାଜ, ଶୁଣ ମନ କଟ। ଦେବ କାର୍ଯ୍ୟ କରିବୁ ସାଧନ, ଯେଉଁ ଦେବ କାର୍ଯ୍ୟ କରିବୁ ସାଧନ, ବିଶ୍ରାମ କର ତୁ ରହି। ଶୁଣ ମାରୁତି ରେ, ଯାଉ କେତେ ପଥ। ଶିବ କହି ମୋର ଆଜ୍ଞା ଭୁଜି ଫଳ ମୂଳ।
ମାରୁତି।
ମତେ କ୍ଷମା କରିବେ ଗିରିରାଜ।
ମାରୁତି।
ଏ ପୁତ୍ରକୁ କ୍ଷମା କରିବେ।
ଶୁଣ ମାରୁତି।
କାହିଁକି ନା ଶପଥ କରିଛି ସପ୍ତ ବୀରଙ୍କର ପଶ, ଶପଥ କରିଛି ସପ୍ତ ବୀରଙ୍କର ପଶ। ଯେ ପର୍ଯ୍ୟନ୍ତ ନ ମିଳିଛି ମତେ ଜଗତର ମାତା ସୀତାଙ୍କ ସନ୍ଧାନ, ସେ ପର୍ଯ୍ୟନ୍ତ ନାହିଁ ମୋ ଭୋଜନ, ନାହିଁ ମୋ ବିଶ୍ରାମ।
କରୁଛି କଲ୍ୟାଣ, ଯାଉ ଦୁଇ ଲଙ୍କା ଯେ ଭୁବନ।
ଏବେ ଯାଉଅଛି ଗିରିରାଜ ଦକ୍ଷ ହସ୍ତେ।
ବିଜୟୀ ଭବ। ଆସୁ।
ଜୟ ଶ୍ରୀରାମ।